ଶାଖା ସଂଘ କାକଟପୁରର ସମ୍ପାଦକ। ଦୀର୍ଘ 10 ବର୍ଷ ହେଲା ଆମେ ଏଇ କଳ୍ପତରୁ ସେବା ସଂଘ କାକଟପୁରରେ ମେମ୍ବର ଥିଲୁ। ଆମେ ଏଠାରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି ଯେ ଯେଉଁ ରଥଦାନଟି ଦେଖୁଛନ୍ତି, ଇଏ ଆମରି ସମୟର ଯେଉଁ ଏ ସମସ୍ତ ଇଏ 7-8 ଖଣ୍ଡ ମୌଜାର ମେମ୍ବରମାନେ ଏହି ଶାଖା ସଂଘରେ ଅଛନ୍ତି। ଆମେ 10 ବର୍ଷ ହେଲା ରହିଲା ପରେ ବିନା କାରଣରେ ସେ ଆମକୁ ଡାକିଲେ ନାହିଁ। ହୁଏତ କଳ୍ପତରୁ ସେବା ସଂଘ ଟ୍ରଷ୍ଟର କିଛି ବିବାଦ ଥାଇପାରେ, ଯାହାକି ଯେଉଁ ବିବାଦ କି ଆମର ମାଳମଠ ବାୟାବାଙ୍କର ସେଠାରେ ତାଲା ପଡ଼ିଲା, କଟକ ମଠରେ ତାଲା ପଡ଼ିଲା, କେନ୍ଦ୍ରାପଡ଼ା ତଥା ଏଇଭଳିଆ ସମସ୍ତ ମଠ, କେରଡ଼ାଗଡ଼ ସମସ୍ତ ମଠରେ ଏହି ବିବାଦ ଲାଗି ରହିଛି। କଳ୍ପତରୁ ସେବା ସଂଘ ସୋସାଇଟି ତଥା କଳ୍ପତରୁ ଟ୍ରଷ୍ଟ ଆଙ୍କ ମଧ୍ୟରେ ଲାଗିଛି। ଯେଉଁ ବିବାଦଟା ଆମ କାକଟପୁରରେ ମଧ୍ୟ ଆସି ଦେଖାଦେଲା।
ସେବା ସଂଘ ଆଉ ଟ୍ରଷ୍ଟ ଭିତରେ ବିବାଦ ଲାଗି ରହିଛି, ଆପଣଙ୍କ ମନ୍ଦିର ଆଗକୁ କେମିତି ପରିଚାଳନା ହେବ? ଆଜି ବୈଠକରେ କ'ଣ?
ଆଜି ବୈଠକରେ ଆମର ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ର ଇଏ ଆମର କେମିତି ସୁଚାରୁ ରୂପେ ଆରମ୍ଭ ସମାପନ ହେବ, ସେ ବିଷୟରେ ଆଲୋଚନା ହେଲା। ଏଥିରେ ଇଏ କାମ ହେଉଛି କଳ୍ପତରୁ ସେବା ସଂଘର। କଳ୍ପତରୁ ସେବା ସଂଘ କିନ୍ତୁ ଆମର ସଚିନନ୍ଦନ ଟ୍ରଷ୍ଟକୁ ଆମନ୍ତ୍ରଣ ତଥା ଆମର ଲୋକାଲ ସ୍ଥାନୀୟ MLA ଯେ ବର୍ତ୍ତମାନ ନବନିର୍ବାଚିତ ହୋଇଛନ୍ତି, ତାଙ୍କୁ ଆମେ ଆମନ୍ତ୍ରଣ କରି ଇଏ ଦୁଇଟି ପକ୍ଷ କେମିତି ସୁଚାରୁ ରୂପେ ଇଏ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ସୁଚାରୁ ରୂପେ କରିବେ, ସେ ପାଇଁ ଆପ୍ରାଣ ଚେଷ୍ଟା କରିବୁ। ଯଦି ସେମାନେ ସହଯୋଗ ନ କରନ୍ତି, କଳ୍ପତରୁ ସେବା ସଂଘ ନିଶ୍ଚୟ ଏହା ସମାପନ କରିବ।
କାକଟପୁର ସେବା ସଂଘ ସୋସାଇଟି, ଆମେ ଏଠି ଆଗରୁ 15 ଜଣ ସଭ୍ୟ ଥିଲୁ। 15 ଜଣ ସଭ୍ୟ ଭିତରେ ମଝିରେ ସେ କ'ଣ କଲେ ନା, ଆମେ ଏଠି 15 ଜଣଙ୍କ ଭିତରେ ଆମର ଶୃଙ୍ଖଳିତ ଚାଲିଥିଲା। ତା ଭିତରେ ଆମର ଯିଏ ସଭାପତି ଅଛନ୍ତି, କାକଟପୁର ଶାଖାର ସେବା ସଂଘର ସଭାପତି ଶରତ ଚନ୍ଦ୍ର ସାହୁ, ସିଏ ତାର ମନମୁଖୀ କାମ ଏଠି କଲେ। ଆମେ ସବୁବେଳେ ପ୍ରତିବାଦ କଲୁ ଏସବୁ ଜିନିଷ। ମନମୁଖୀ ରଥ ତିଆରି ହେବ 50,000, ଖୋଲା ହେବ 50,000, ତାଙ୍କ ମନମୁଖୀ ସବୁ ଯାହାକି କଲେ, ଆମକୁ ପଚାରିଲେନି। ଇଭିନ୍ କି ଗୋଟିଏ ଆଇସିଏଲ୍ ଗୋଟେ ନଡ଼ିଆ ଲଗେଇବା ପାଇଁ ପ୍ରପୋଜାଲ୍ ହେଲା, ସେ ଆମେ ଜାଣିନୁ, ତାଙ୍କ ସହିତ ଆଲୋଚନା କରିକିରି ଏଠି ତାଙ୍କ କତିରୁ କ'ଣ ଆଇଲେ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଯେଉଁଠି ଘର ହେବା କଥା ସେଠି କଲେ।
ଆପଣ କହିବା କଥା ଆୟ ହିସାବ
ତାଳମେଳ ରହିଲା ନାହିଁ, ସେ ମନ ଇଚ୍ଛା କାମ କଲେ। ସେ ହିସାବ ଭିତରେ ଆମେ ସେମିତି ଥିଲୁ, କିନ୍ତୁ ସେ ଭିତରେ ଆମେ ଅଲଗା ପ୍ରକାର ତାଙ୍କ ସହିତ ଆମର ମନମାଳିନ୍ୟ ଭଳିଆ ଏଇଭଳିଆ ପଇସା ପତ୍ର ବତଲ ନେଇ, ମଠ ପରିଚାଳନା ନେଇ ସବୁ ଜିନିଷ ନୀତିକାନ୍ତିରେ ବହୁତ ବିଭ୍ରାଟ ହେଲା। ଏମିତି ଗୋଟିଏ ନୀତିକାନ୍ତି, ଗୋଟେ ଠାକୁରଙ୍କର ଗୋଟେ ବଡ଼ ନୀତିକାନ୍ତି ଯାହାକୁ କୁହନ୍ତି ନେତ୍ର ଉତ୍ସବ। ନେତ୍ର ଉତ୍ସବ ଯେଉଁଦିନ ଠାକୁରଙ୍କର ବନକ ଲାଗି ହେଉଛି ପୁରୀରେ, ଆମର ଏଠି ନବଯୋଗ ଦର୍ଶନ ହେଉଛି। ଆଶ୍ଚର୍ଯ୍ୟ କଥା, ମୁଁ ସେଠି କ'ଣ ଏଠି କାହିଁ ଏମିତି କଲ ନା, ଆମେ ତ କରିଦେଲୁ ଆଜି, ଆଉ ପାଞ୍ଜିରେ ଅଛି, ପାଞ୍ଜିରେ ଅଛି, ତୁମେ ସବୁଆଡ଼କୁ ଅନୁକରଣ କରିବ, ପୁରୀର କ'ଣ ହେଉଛି ଏଠି କ'ଣ ହେଉଛି କରିବ। ଏଇଭଳିଆ ବହୁତ ନୀତି ବିଭ୍ରାଟ ହେଲା, ଯାହାଦ୍ୱାରା କି ମୁଁ ସବୁବେଳେ ପ୍ରତିବାଦ କରେ। ତେଣୁ ତାପରେ ପରେ ଆମର ଯେଉଁ ଭକ୍ତି ବାବା କ'ଣ କଲେ, ସେ ଚାହିଁଲେ ଯେ ତାଙ୍କର କେମିତି ଆମ ଏ ସେବା ସଂଘକୁ କେମିତି ଆମର ଅଲଗା କରିଦେବେ, ଡିଭାଇଡ଼ କରିବେ। ସେଇଥିପାଇଁ ସେ ଶରତ ଚନ୍ଦ୍ର କହିଲେ ନୂଆ ସଭ୍ୟ କର। ନୂଆ ସଭ୍ୟ କଲେ, ନୂଆ ସଭ୍ୟ ବି ତାଙ୍କ ମନମୁଖୀ କଲେ, ଆମକୁ ପଚାରିଲେନି। ତାପରେ ଆମେ ଯେତେବେଳେ ମିଟିଂ ହେଲା, ଆମେ ପଚାରିଲୁ ଯେ ଆପଣ କ'ଣ ସଭ୍ୟ କରୁଛନ୍ତି, ଏସବୁ ଜିନିଷ କ'ଣ? ସେଇଠୁ ତାପରେ ସେବା ସଂଘ ଆମର ଯିଏ ଥିଲା, ସେ ରେଜିଷ୍ଟ୍ରେଡ଼ ସଂଘ 1968 ମସିହାର ବାୟାଙ୍କ ଦ୍ୱାରା ସଂଘ ତିଆରି ହେଇଛି। ସିଏ ସେ କ'ଣ କଲେ ନା, ସେ ଆମକୁ କହିଲେ ତୁମେ ସଂଘ କର। ଆମେ ବି ମେମ୍ବର ବଢ଼େଇଲୁ। ଗଲା ପରେ ଭକ୍ତି ବାବା ଏଠି ଆସିଲେ ତା'ର ସମାଧାନ କରିବା ପାଇଁ। କହିଲେ ଯିବା ଗୋଟେ ସମାଧାନ କରିବା। କ'ଣ ନା, ଶରତ ଚନ୍ଦ୍ର ସାହୁ ଯେଉଁ ସଭ୍ୟ କରିଛନ୍ତି ସେ ରହିବେ, ଆଉ ତମେ ଯେଉଁ ସଭ୍ୟ କରିଛ ସେଇଟା ଇଲିଗାଲି, ସେ ଜିନିଷ ନୁହଁ, ସଂଘ କିଛି ନାହିଁ, ଟ୍ରଷ୍ଟ ହିଁ ସବୁ।
ବାବା ଶରତ ସାହୁ ସଭ୍ୟମାନଙ୍କୁ
ଆଦୃତ କଲେ, ଯାହାଦ୍ୱାରା କି ଏଭଳିଆ ସବୁ ବିଭ୍ରାଟ ହେଲା। ତାପରେ ସେ କ'ଣ କଲେ ନା ଏମିତି ହିସାବରେ ଆମର ତାଙ୍କ ସହିତ ଟିକେ ଯୁକ୍ତିତର୍କ ହେଲା। ତାପରେ କହିଲେ ବାଣୀବାବୁକୁ କହିଲେ ତମେ ଏଠି ରାଜନୀତି କରୁଛ, ତମେ ଏ କରୁଛ ସେ କରୁଛ। ମୁଁ କହିଲି କଥା ଆଲୋଚନା ହେଉ, ଯାହା ହେଇଛି ଆଲୋଚନା ନକରି ସେ ତାପରେ ଆସର ଖାଇବା କରି ସେ ତ ଯେଉଁଦିନ ସମାଧାନ କରିବା ସେ ପଳେଇଲେ। ଏଣୁ ସେ ଭିତିରି ତାଙ୍କୁ କହି କାନରେ କହିଲେ, ଯିଏକି ବାୟା କହିଛନ୍ତି କାନରେ, ବାୟା ସମାଜର ଲୋକ କାନରେ କାହା କଥା କେହି କାହାକୁ କୁହନ୍ତିନି, କହିଲେ ସେଇଟା ବାୟାଙ୍କୁ ନିନ୍ଦା ହେବ। କିନ୍ତୁ ସିଏ ଯେହେତୁ ଭକ୍ତି ବାବା ସିଏ ବାୟାଙ୍କ ସାନ୍ନିଧ୍ୟ ଲାଭ କରିନାହାନ୍ତି, ବାୟାକୁ ଦେଖିନାହାନ୍ତି, ସେଇ ନାଇଁ ସେ କାନେ ମୁଁ ଦେଖିଲି ବହି ତ ପଢ଼ିଛି ବାବାଙ୍କର ବାୟା ବାଣ୍ଡରେ ବହୁତ ଜିନିଷ, କିନ୍ତୁ ସେ ସମସ୍ତଙ୍କ ଇଏ ଲୋକମାନଙ୍କୁ କାନରେ କ'ଣ କହୁଛନ୍ତି, ତାହେଲେ ଇଏ ବାୟାଙ୍କ ସାନ୍ନିଧ୍ୟ ଲାଭ କରିନାହାନ୍ତି। ମୁଁ ସେଇଠୁ ଚିନ୍ତା କଲି, କିନ୍ତୁ ମୁଁ ଦେଖିଲି ତାଙ୍କ କାର୍ଯ୍ୟ ବି ସେଇଆ, ସେ ଦୁଇ ଭାଇ କରିଦେଲେ। ସେଦିନ ଆଉ କାହାକୁ ଡାକିଲେନି, ସେଦିନଠୁ ସେ ଆମକୁ ଡାକିଲେନି, ଆମେ ବାଟରେ ଆମେ ରହିଲୁ, ସେ ବାଟରେ ରହିଲେ। ଏଇ।